କେନ୍ଦ୍ରାପଡ଼ା ଏସ୍ପି ଅଫିସରେ କାର୍ଯ୍ୟରତ ମହିଳା କନଷ୍ଟେବଳଙ୍କ ଦବଙ୍ଗଗିରି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ଏସ୍ପି ଅଫିସର ଜଣେ ମହିଳା କନଷ୍ଟେବଳଙ୍କ ବ୍ୟବହାର ସୀମା ଲଙ୍ଘିଛି। କାର୍ଯ୍ୟାଳୟର କାର୍ଯ୍ୟରତ ମହିଳାଙ୍କ ଦବଙ୍ଗଗିରି ଦେଖିବା ପାଇଁ ମିଳିଛି ସେଠାରେ। ତେବେ କ୍ରମାଗତ ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଉଥିବା ବେଳେ ଆଜି ଆଉ ଏକ ଘଟଣା ଆଳି ବ୍ଲକ ବାଳକଟି ପଞ୍ଚାୟତରେ ଦଳିତ ପରିବାରଙ୍କୁ ଆକ୍ରମଣ ଘଟଣାରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଥିବା ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ସାମ୍ବାଦିକ ଘଟଣାସ୍ଥଳର ଭିଜୁଆଲ ସଂଗ୍ରହ କରିବାକୁ ଆସିଥିବା ବେଳେ ସେଠାରେ କାର୍ଯ୍ୟରତ କନଷ୍ଟେବଳ ପିନୁ ନାୟକ ବିନା ମାସ୍କରେ ବସି ମୋବାଇଲ ଟିପିବା ସମୟରେ ଫଟୋ ଉଠାଇ ଫେସବୁକରେ ପୋଷ୍ଟ କରିଥିଲେ। ଏହାପରେ ଲେଡି କନଷ୍ଟେବଳ ଜଣକ ରାଗିଯାଇ ଟାଣି ଆଣି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ଅନ୍ୟ ପୋଲିସ ବାରଣ କରୁଥିଲେ ମଧ୍ୟ ନ ମାନି ଦବଙ୍ଗ ଲେଡି କନଷ୍ଟେବଳ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଉକ୍ତ ମହିଳା କନଷ୍ଟେବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତା ସହିତ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସାମ୍ବାଦିକ ସଂଗଠନ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।